ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ୍ୟୁଟି ବନ୍ଦନା। ତ ମୁଁ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ନେଇକି ଗୋଟେ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ମୋ ବ୍ଲଗ୍ରେ ଆପଣମାନଙ୍କ ପାଇଁ ସୁଜି ମଣ୍ଡା ନେଇ ଆସିଛି। ତ ସୁଜି ମଣ୍ଡା କେମିତି ହୁଏ, ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି। କାହାକୁ ସୁଜି ମଣ୍ଡା ପସନ୍ଦ, କିଏ ଖାଇବେ, ମୋତେ କମେଣ୍ଟ କରିକି କହିବେ କାହାକୁ ସୁଜି ମଣ୍ଡା ବହୁତ ପସନ୍ଦ। ଚାଲନ୍ତୁ, ଏବେ ପିଠା ବନେଇବା।
ଚାଲନ୍ତୁ, ସୁଜି ମଣ୍ଡା ପାଇଁ ପ୍ରଥମେ ନେଇଯିବା କରେଇରେ କିଛି ପାଣି ଆଉ ତାକୁ ଗ୍ୟାସ୍ରେ ଫୁଟେଇବା ପାଇଁ ବସେଇଦେବା। ମନେ ରଖନ୍ତୁ, ଯେତେବେଳେ ବି ଆପଣ ପାଣି ବସେଇବେ, ସେତେବେଳେ ସେଥିରେ କିଛି ଚିନି ଆଉ ଅଳ୍ପ ଲୁଣ ପକାଇ ନେବେ, ନହେଲେ ଖାରିଆ ଲାଗିବ। ତ ମାମା ବସେଇ ଦେଇଥିଲା, ଆଗୁଆ ଚିନି ଲୁଣ ପକାଇ ଦେଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଦେଖନ୍ତୁ, ଏବେ ତ ଆମର ଫୁଟିଗଲାଣି ପାଣିଟା। ଏବେ ସୁଜିକି ପକାଇ ନେବା। ସୁଜିକି ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବା ଷ୍ଟାର୍ଟ କରିଦେବେ, ନହେଲେ ସୁଜି ଗୁଡ଼ାକ ବିଣ୍ଡା ହେଇଯିବ ଆଉ ଭଲସେ ଘାଣ୍ଟି ହେବନି, ସିଝି ବି ପାରିବନି ଠିକ୍ସେ। ତ ଚାଲନ୍ତୁ, ଆମେ ଘାଣ୍ଟି ନେବା ଭଲସେ। ସେ ପର୍ଯ୍ୟନ୍ତ ଘାଣ୍ଟିବା ଯେପର୍ଯ୍ୟନ୍ତ ସୁଜି ଗୁଡ଼ାକ ବହଳିଆ ବହଳିଆ ପୁରା ନ ହେଇଯାଇଛି। ମୁଁ ଲାଗିଗଲି ଘାଣ୍ଟିବାରେ। ଦେଖନ୍ତୁ, ସୁଜି ଯେତିକି ନେଇଥିବେ, ପାଣି ତାଠୁ ଟିକେ ଅଧିକ ନେବେ, ଯେମିତି ସୁଜି ଉପରକୁ ପାଣି ଅଳ୍ପ ଟିକେ ରହୁଥିବ, ନହେଲେ ସୁଜି ସିଝି ପାରିବନି ଠିକ୍ସେ। ତ ସୁଜି ସିଝିବା ପାଇଁ ତ ପାଣି ଦରକାର ନା। ତ ଏମିତି ଆକୁ ଘାଣ୍ଟି ନେଇଯିବେ। ଦେଖନ୍ତୁ, ପୁରା ବହଳିଆ ଡୋ ହେଇବ ଯେମିତି। ଏମିତି ବହଳିଆ ଡୋ ହେଲେ ଜାଣିବେ ଆମ ସୁଜିଟା ସିଝିଗଲା ଆଉ ପିଠା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ଗୋଟେ ବଡ଼ ଥାଳି ନେଇଛି, କାହିଁକିନା ଆକୁ ଥଣ୍ଡା କରିବାର ଅଛି ନା। ପିଠା ତ ଗରମ ଗରମ ବନେଇ ହେବନି, ଥଣ୍ଡା କଲେ ପିଠାଟା ବନେଇବ। ତ ସେଥିପାଇଁ ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି, ତାକି ଭଲସେ ଥଣ୍ଡା ହେଇପାରିବ। ସୁଜି ବି ଆମର ଅଧିକ ଅଛି ନା, ସେଥିପାଇଁ। ତ ଆକୁ ମୁଁ ଖେଳେଇ ନେଲି ଥଣ୍ଡା ହେବା ପାଇଁକା। ଇଏ ଯେଉଁ ପର୍ଯ୍ୟନ୍ତ ଥଣ୍ଡା ହେଉଛି, ସେପଟେ ଚାଲନ୍ତୁ ନଡ଼ିଆ ପୁର ବନେଇ ନେବା। ତ ପୁର ତ ଦରକାର ନା ନଡ଼ିଆ ପକାଇବା ପାଇଁ, ସେଥିପାଇଁ ମୁଁ ନେଇଗଲି କରେଇରେ କିଛି ପାଣି ଆଉ ସେଥିରେ ଚିନି ପକାଇ ନେଲି। ଚିନି ନଡ଼ିଆକୁ ଦେଖିକି ଆପଣ ପକାଇବେ, ଆପଣ କେତେ କମ୍ ଅଧିକ ଖାଉଛନ୍ତି ସେଇ ଅନୁସାରେ ଚିନି ପକାଇକି ୟାକୁ ଭଲ ଭାବରେ ଘାଣ୍ଟି ନେବେ, ଯେଉଁ ପର୍ଯ୍ୟନ୍ତ ଶିରା ଟାଇପ୍ର ନ ଦେଖାଯାଇଛି ପାଣିଟା। ଦେଖନ୍ତୁ, ଆମ ପାଣିଟା ଏବେ ଶିରା ଟାଇପ୍ର ଦେଖାଯାଉଛି ନା ନାହିଁ? ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ନେଇଯିବା। ମୁଁ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି। ଗୋଲମରିଚ ଗୁଣ୍ଡ ପକାଇବା ପୂର୍ବରୁ ଗୋଲମରିଚକୁ ଆଗ ଟିକେ ଭାଜି ନେବେ, ତାପରେ ତାକୁ ଗୁଣ୍ଡ କରିବେ। କଞ୍ଚା କେବେ ବି ଗୁଣ୍ଡ କରିବେନି। ଗୋଲମରିଚ ଗୁଣ୍ଡ ପକାଇଲେ ସେଇଟା ଟେଷ୍ଟ ଲାଗିବ। ତାପରେ ପକାଇ ନେବା ନଡ଼ିଆ, ତାକୁ ଭଲସେ କଷେଇବା ଷ୍ଟାର୍ଟ କରିଦେବା। ପୁର କେମିତି ବନାଏ ଏଇଟା ତ ଆପଣମାନେ ଜାଣି ବି ଥିବେ। ତ ୟା ପାଣି ମାରିବାକୁ ଦେବା, ଭଲସେ ୟାକୁ କଷେଇ ନେବା, ବହଳିଆ ବହଳିଆ ଶୁଖିଲା ଶୁଖିଲା ନହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମ ନଡ଼ିଆ ପୁର ହେଇଗଲା। ଚାଲନ୍ତୁ, ତାକୁ ବି ପ୍ଲେଟ୍ରେ ବାହାର କରିଦେବା ଗୋଟେ। ଏବେ ଆସିଲା ପିଠା ବନେଇବା ପାଳି। ତ ମୋ ମାମାକୁ ପିଠା କରିବାକୁ ଦେଇ ଦେଇକି ମୁଁ ଧରିଛି ଫୋନ୍ ଭିଡ଼ିଓ ବନେଇବା ପାଇଁ। ଆମେ ଯେଉଁ ଜନ୍ତନୀକୁ ଥଣ୍ଡା କରିବା ପାଇଁ ରଖିଥିବା, ତାକୁ ନେଇ ଆସିବା। ତାପରେ ୟାକୁ କିଛି ପାଣି ହାତରେ ଲଗେଇକି ଭଲସେ ଚକଡ଼ି ନେବା, କାହିଁକିନା ସେ ଶୁଖିଲା ଶୁଖିଲା ହେଇଥିବ ନା, ପିଠା ବନେଇ ହେବନି। ତ ତାକୁ ଭଲସେ ଚକଡ଼ିକି ଟିକେ ସଫ୍ଟ କରିବା ଆଉ ଚିକଣିଆ ବି ବନେଇବା, ତାପରେ ପିଠାକୁ ବନେଇବା। ଦେଖନ୍ତୁ, ମାମା କେମିତି ପିଠା ବନଉଛି। ଆକୁ ଏମିତି ଚକଡ଼ି ଚକଡ଼ି ପାଣିରେ ପକେଇ ପକେଇ ବନେଇଦେଲା ଗୋଟେ ତାଟିଆ। ଦେଖନ୍ତୁ, ତାଟିଆଟା କେମିତି ହେଉଛି। ତାପରେ ସେଥିରେ ଦେଇଦେଲା ପୁର, ମଝିରେ ପୁର ଦେଇକି ତାପରେ ୟାକୁ ଦେଲା, ଯେମିତି ମୋମୋସରେ ଷ୍ଟଫିଂ ଦିଅନ୍ତି ସେଇ ଟାଇପ୍ର ଦେଇଦେବା ପୁର। ପିଠାଟାକୁ ମୁଜିକି ଭଲସେ ବନେଇଦେବା ଗୋଲ କରିକି। ତ ଦେଖନ୍ତୁ, ମାମା କେମିତି ଗୋଲ କରିକି ତାକୁ ଚିକଣିଆ ବନଉଛି ପାଣି ହାତ ମାରି ମାରି। ଦେଖନ୍ତୁ, ହେଇଗଲା ଆମର ପିଠା, ପୁରା ଗୋଲ ଗୋଲ ହେଇଛି। ଏବେ ଦେଖନ୍ତୁ, ଆମର କେତେ ସାରା ପିଠା ହେଇଗଲା। ଏବେ ବି ସରିନି, ଆଉ ମାମା ବନଉଛି। ପିଠାରେ ଆମର ତ ପୁର ଦିଆ ସରିଗଲା। ଏବେ ଚାଲନ୍ତୁ ତାକୁ ଛାଣିବା ପାଳି। ତ ମୁଁ ବସେଇଦେଲି ଗ୍ୟାସ୍ରେ କରେଇ ଆଉ ପକେଇଦେଲି ସେଥିରେ ତେଲ ଛାଣିବା ପାଇଁ ପିଠା। ଏବେ ଚାଲନ୍ତୁ ଚେକ୍ କରିବା ତେଲ ତାତିଛି ନା ନାହିଁ। ତେଲ ତ ଆମର ଗରମ ହେଇଗଲା। ଏବେ ଚାଲନ୍ତୁ ସେଥିରେ ପକେଇ ନେବା ପିଠା। ଆପଣ ଛାଣିବା ପାଇଁ ଯେତେବେଳେ ପିଠା ପକାଉଥିବେ, ସବୁବେଳେ ଲିମିଟ୍ରେ ପକାଇବେ ପିଠାଟାକୁ, ନହେଲେ ଅଧିକ ହେଇଯିବ, ସେ ସବୁ ଲାଖିଯିବ ଆଉ ଠିକ୍ସେ ଛାଡ଼ିବନି। ତ ଆପଣ ତେଲରେ 4-5ଟା ଲେଖା ପକାଇବେ, ତାପରେ ତାକୁ ଛାଣିବେ, ପୁଣି 4-5ଟା ପକାଇବେ। ତ ଯଦି ଅଧିକ ତେଲ ପକାଇଥିବେ, ତାହେଲେ ଅଧିକ ସାରା ପକାଇ ନେବେ, କିନ୍ତୁ ଦେଖିକି ପକାଇବେ, ଯେମିତି ଛାଡ଼ି ଛାଡ଼ି ହେଇକି ପିଠା ରହୁଥିବ, ନହେଲେ ଲାଖି ଲାଖିକି ସେ ଖଣ୍ଡିଆ ହେଇଯିବ ଆଉ ପିଠା ଗୁଡ଼ାକ ଅସୁନ୍ଦର ଦେଖାଯିବ, ଛିଣ୍ଡିଯିବ ସବୁ।
ତାପରେ ତାକୁ ହାଲକା ହାଲକା ପିଠା ପାତିଆରେ ଏପଟ ସେପଟ କରିନେବା। ଯେଉଁ ପଟ ହେଇଥିବ ତା ଉଲ୍ଟା ପଟ କରିନେବା, ଯେମିତି ସବୁ ପଟ ରେଡ଼୍ ରେଡ଼୍ ଦେଖାଯାଉଥିବ, ଭଲସେ ହେଇଥିବ। ଦେଖନ୍ତୁ କେମିତି ବନେଇଛି ମାମା। ଏବେ ଚାଲନ୍ତୁ ତାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ ଆମ ପିଠା ଗୁଡ଼ା କେମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ପୁରା। ପିଠାକୁ ଏମିତି ରେଡ଼୍ ହେଲେ ବାହାର କରିନେବେ, ଅଧିକ କଳା ପକାଇବାକୁ ଦେବେନି, ନହେଲେ ପୋଡ଼ିଯିବ।
ପିଠା ତ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍। କେଉଁ ବି ପର୍ବପର୍ବାଣି ଆସୁନା କାହିଁକି, ପିଠା ତ କମ୍ପଲସରି। ଏମିତି ଗୋଟେ ଦୁଇଟା କ୍ୱଚିତ୍ ମାନେ ପର୍ବରେ ପିଠା ଯେଉଁଟା ନ ହୁଏ, ନହେଲେ ପ୍ରାୟ ପର୍ବପର୍ବାଣିରେ ଆମ ପିଠା ତ କମ୍ପଲସରି ହୁଏ। ଡିଫରେଣ୍ଟ ଡିଫରେଣ୍ଟ ପର୍ବରେ ଡିଫରେଣ୍ଟ ଡିଫରେଣ୍ଟ ପିଠା ଖାଇବାକୁ ମିଳେ। ତ ଆମ ଓଡ଼ିଆମାନଙ୍କର ଫେଭରେଟ୍ ତ ପିଠା ନା, ଆପଣମାନଙ୍କର ବି ହେଇଥିବ ନା? ଏବେ ତ ଆପଣ ଦେଖିନେଲେ ପିଠାଟା କେମିତି ବନା ହୁଏ। ତ ଆଉ ଡେରି କାହିଁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ପିଠା ବନାନ୍ତୁ ଆଉ ଖାଆନ୍ତୁ। ଆଉ କମେଣ୍ଟରେ କୁହନ୍ତୁ କାହାକୁ ମଣ୍ଡା ପିଠା ବହୁତ ପସନ୍ଦ। ମଣ୍ଡା ତ ଦୁଇ ପ୍ରକାର ହୁଏ, ଗୋଟେ ଚାଉଳରେ ଯେଉଁଟା ସିଝିଆ ହେଇକି ହୁଏ, ଆଉ ଗୋଟେ ସୁଜିରେ, ଯେଉଁଟା ମୁଁ ଆପଣଙ୍କ ସହ ସେୟାର କଲି, ଛଣା ସୁଜି ମଣ୍ଡା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଲାଇକ୍ ସେୟାର କରିବେ, କମେଣ୍ଟ କରିବେ କି ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।